हम एक साथ 50,000 रुपया दे देगा माताओं को।
କହିଥିଲ, ଦିଅ। ମିଛ ବାହାନା ଚଳିବନି। 5000 ନୁହେଁ, 50,000 ଟଙ୍କା ଦିଅ। 1 କୋଟି ନୁହେଁ, 2 କୋଟି ମହିଳାଙ୍କୁ ଦିଅ। 2 ବର୍ଷରେ ଦେବାକୁ କହି ଏବେ 5 ବର୍ଷରେ କାହିଁକି ଘୋଷଣା କରୁଛ? ସୁଭଦ୍ରାକୁ ନେଇ ତାତିଲେଣି ବିରୋଧୀ। ଜନତାଙ୍କ ମନରେ ବି ପ୍ରବଳ ଅସନ୍ତୋଷ। ଲଢ଼େଇ ହେବ, ଜୋରଦାର ହେବ। କମ୍ପିଲା ବିଧାନସଭା। ଏବେ ଗାଁ ଗାଁରେ ବି ହେବ ହକ୍ର ଲଢ଼େଇ। ନିର୍ବାଚନ ବେଳେ ଭୋଟ ପାଇଁ ମାଙ୍କୁ ସୁଭଦ୍ରା ଭରସା ଦେଇଥିଲା ବିଜେପି।
हर दीदी को 50,000 रुपये का कैश वाउचर नरेंद्र मोदी सरकार देगी।
ସବୁ ବହେନ ମାନଙ୍କୁ 50,000 ଟଙ୍କା ମିଲବା, 50,000 ଟଙ୍କା।
हम एक साथ 50,000 रुपया दे देगा माताओं को।
ନିରୀହ ଜନତା ମିଛ ଗପକୁ ସତ ଭାବି ବିଜେପିକୁ ଜିତାଇଲେ। ଭୋଟ ନେଲେ, ଭରସା ନେଲେ, ହେଲେ ଦେଲା ବେଳକୁ ମା ମାନଙ୍କୁ ଭଣ୍ଡେଇ ଦେଲେ। ବିଜେପିର ଏଭଳି ପ୍ରତାରଣାକୁ ସହିବନି ଓଡ଼ିଶା। ଲୋକଙ୍କ ସ୍ୱର ପାଲଟିବ ବିଜେଡି। ଅନ୍ୟାୟ ବିରୋଧରେ ଲଢ଼େଇ ହେବ ଜୋରଦାର। ମାଙ୍କୁ ଅପମାନ ସହିବନି ଓଡ଼ିଶା। ସୁଭଦ୍ରା ଯୋଜନାରେ ବର୍ଷକୁ ମାତ୍ର 10,000 ଟଙ୍କା ଦେବ ବିଜେପି। ବର୍ଷକୁ ଏତିକି ଟଙ୍କାରେ କେମିତି ସ୍ୱାବଲମ୍ବୀ ହେବେ ଜଣେ ମହିଳା? ଯୋଜନା ଗାଇଡଲାଇନ ଏମିତି ଯେ ବହୁ ମହିଳା ବାଦ୍ ପଡ଼ିବେ। ଯୋଜନାରେ ଏଭଳି ମାନଦଣ୍ଡ ରଖି ମହିଳାଙ୍କୁ ପ୍ରତାରଣା ଦେଇଛି ବିଜେପି। ପ୍ରକୃତରେ ବିଜେପି ଚାହୁଁଛି କ'ଣ? ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନା ମିଛରେ ଦେଖେଇ ହେବା? ଏବେକାର ମହରଗ ଯୁଗରେ ସ୍ୱାବଲମ୍ବୀ ହେବାକୁ କେତେ ଟଙ୍କା ଦରକାର, କ'ଣ ବିଜେପି ଜାଣିନି ନା ଜାଣିଶୁଣି ନ ଜାଣିଲା ଭଳି ହେଉଛି? ବିଜେପି ସାଜିଛି ମହାକାଳ ଫଳ। ଭୋଟ ପାଇ ଜିତିବା ପରେ ଭରସା ଭାଙ୍ଗିବା ବିଜେପିର ଅସଲ ଚରିତ୍ର। ବିଜେପି ଯଦି ଭାବୁଛି ଜନତାଙ୍କୁ ଭଣ୍ଡାଇବା ସହଜ ଆଉ ଭୋଟର ବୋକା, ତେବେ ଜନତାଙ୍କୁ ବିଶ୍ୱାସଘାତ କରିବାର ଦଣ୍ଡ ଦଳକୁ ନିଶ୍ଚୟ ମିଳିବ। କଥାରେ ନୁହେଁ, ଇଭିଏମ୍ରେ ଉତ୍ତର ଦେବେ ଜନତା।